ସଦର ଥାନା ଅନ୍ତର୍ଗତ ଜୟଦେବ କସବା ଗ୍ରାମ ପଞ୍ଚାୟତର ଶେଖ ଆଲାଉଦ୍ଦିନଙ୍କ ବାସଭବନରେ ହଠାତ୍ ବିଦ୍ୟୁତ୍ ସର୍ଟ ସାର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିବା ଫଳରେ ବାସଭବନର ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଆଲାଉଦ୍ଦିନଙ୍କ ସାନ ପୁଅର ହାତ ପଡ଼ିଯାଇଛି। ଏମିତିକି ତାଙ୍କ ଘରେ ମହଜୁଦ ଥିବା ଧାନ, ଆସବାବପତ୍ର, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆଲାଉଦ୍ଦିନ ଜଣେ ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବା ବେଳେ ତାଙ୍କର ସର୍ବସ୍ୱ ଅଗ୍ନିକାଣ୍ଡରେ ଭସ୍ମୀଭୂତ ହୋଇଥିବା ଯୋଗୁଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ବିଭିନ୍ନ ମହଲ ପକ୍ଷରୁ ଦାବି ହୋଇଛି। ଖବର ପାଇ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ବାଲେଶ୍ୱରରୁ ଦମକଳ ବାହିନୀ ଘଟଣାସ୍ଥଳରେ ଯାଇ ପହଞ୍ଚିବା ବେଳକୁ ସବୁକିଛି ଶେଷ ହୋଇଯାଇଥିଲା।